ବର୍ଷା ପାଗକୁ ଚିକେନ ଝୋଳ। ଭଲସେ ମିକ୍ସ କରିବା। ଭଲସେ ମିକ୍ସ କରିବା। ଝୋଳ ଫୁଟିବା ଷ୍ଟାର୍ଟ ହେଇଗଲାଣି, ଆଉ 5 ରେଡି ହେଇଯାଇଛି ଏବେ ଆମର ଚିକେନ ଝୋଳ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବୋବାଲିଆ ପାଗଟା ଦେଇଛି। ଏଇ ବୋବାଲିଆ ବର୍ଷା ପାଗରେ ସାଙ୍ଗକୁ ଚିକେନ ପାଗଟା ହେଲେ କେମିତି ଲାଗିବ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଜି ସକାଳୁ ଆଉ ଦିନ ସାରା କ'ଣ ହେଉଛି ଆଉ ବୋବାଲିଆ ଚିକେନ ଝୋଳ କେମିତି ଟେଷ୍ଟ ରହୁଛି, କେମିତି କ'ଣ ହେଉଛି, ଆପଣଙ୍କୁ ଦେଖାଉଛି ବ୍ଲଗ୍ସରେ। ଆପଣମାନେ ଲାଗିକି ରୁହନ୍ତୁ। ଜୟ ଜଗନ୍ନାଥ, ସପୋର୍ଟ କରନ୍ତୁ। ଆଜି ସକାଳର ମୌସମ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମ ଘର ଉପର ଛାତ। ଛାତ ଉପରେ ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁର ଦୃଶ୍ୟ, କିଛିଟା ଦୃଶ୍ୟ ଦେଖାଉଛି। ଦେଖୁଥିବେ କେମିତି ସବୁଜ ସବୁଜ ଗଛ ଓ ଆମ ଗାଁର ସବୁ ଘର। ବର୍ଷା ପାଗରେ ଆମେ ଏବେ ଖାଉଛୁ ପଖାଳ ଭାତ। ଏଇଟା ପଖାଳ ଭାତ, ଏଇଟା ହେଉଛି କଦଳୀ ଭଜା, ଏଇଟା ବାଇଗଣ ଭଜା। ହେଲେ ଭାଜୁ ଭାଜୁ ଝୋଳଟା ପୋଡ଼ି ଦେଇଛି, କ'ଣ ପୋଡ଼ାଳିଆ ପୋଡ଼ାଳିଆ ଲାଗୁଛି। ଏଇଟା ମିକ୍ସଚର, ସାଧା ମିକ୍ସଚର। ଏଇଟା ହେଉଛି ଅଣ୍ଡା ଭୁର୍ଜିଆ, ଏଇଟା ହେଉଛି ଖଟା, ଏଇଟା ହେଉଛି କାଗଜି ଖଟା, ଲଙ୍କା ଦଳା ହେଇଛି, ରସୁଣ। ପଖାଳ ଭାତ, ପଖାଳ ଭାତ, ଏଇଟା ପଖାଳ ଭାତ। ଆମେ ଏବେ ଖାଇବୁ, ମଜା ଆସିଯିବ ସକାଳୁ ସକାଳୁ ପୁରା ପଖାଳ ଭାତ ଗରମ ପୁରା। ବଢ଼ିଆ ଟେଷ୍ଟ। ଅଣ୍ଡା ଭଜା ଟିକେ ଖା, ଅଣ୍ଡା ଭଜା। ଯେମିତି ଚିକେନଟା ଆଜି କରୁଛୁ, ଏଠି ଚିକେନ ଅଛି, ଭଲ ଭଲ ପିସ୍ ଅଛି, ଚର୍ବି ପିସ୍, କଣ୍ଟା ପିସ୍। ଏବେ ଚିକେନକୁ ମ୍ୟାରିନେଟ୍ କରିବା। ଫାଷ୍ଟ ଲୁଣ ପକେଇବା ଚିକେନରେ। ଲୁଣ ପକେଇବା, ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ପଡ଼ିଲା, ସୋରିଷ ତେଲ ଟିକେ ପକେଇବା। ଏତିକି ଭଲସେ ମିକ୍ସ କରିବା। ଏ ଭଲସେ ମିକ୍ସ ହେଇଗଲା, ଆକୁ ଅଧଘଣ୍ଟା ପାଇଁ ରଖିଦେବା। ଏବେ ଏଇଟା ମସଲା ପାଇଁ ଏଇଠି ଥୁଆ ହେଇଛି ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟା ମସଲା, ଗୁଜୁରାତି ଆଉ କାଠ ମସଲା, ଜିରା, ଅଦା। ତାପରେ ଏଇଟା ପିଆଜ, ଟମାଟୋ କଟା ହେଇଛି। ଏଇଟା ମସଲା ହେଇଗଲା ପରେ ଚିକେନ୍ କଷା ହେବ। ଦେଖାଉଛି କେମିତି କ'ଣ ତାପରେ ଚିକେନଟା କଷା ହେଉଛି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ପ୍ରଥମେ କରି ଆମେ ଗ୍ୟାସଟା ଲଗେଇବା, କଢ଼େଇ ବସେଇଦେବା। ଚିକେନ୍ ପାଇଁ ସୋରିଷ ତେଲ ପକେଇବା। 600 ଗ୍ରାମ ଚିକେନ୍ ପାଇଁ ମୁଁ ଅଳ୍ପ ସୋରିଷ ତେଲ ଦେଇଛି। ଏବେ ତେଲ ଗରମ ହେଇଗଲାଣି। ଏବେ ତେଲରେ ଗୋଟା ମସଲା ପକେଇବା, କାଠ ମସଲା, ଜାବିତ୍ରୀ ଆଉ ହେଉଛି ଗୋଟେ ଗୁଜୁରାତି, ଗୁଜୁରାତି ଗୋଟେ ପକେଇବା। ତାପରେ କଟା ପିଆଜ, ବିହାରୀ ଷ୍ଟାଇଲ୍ ଚିକେନ୍ ହେବ, ବିହାରୀ ଷ୍ଟାଇଲ୍। ପିଆଜକୁ ଫ୍ରାଏ କରିବା ଗୋଲ୍ଡେନ୍ ବ୍ରାଉନ୍ ହେବା। ପ୍ରାୟ ଗୋଲ୍ଡେନ୍ ଫ୍ରାଏ ହେଇସାରିଲାଣି। ଏବେ ଚିକେନକୁ ପକେଇବା। ଚିକେନକୁ ଏବେ ଆଗରେ ଭଲସେ ଭାଜିବା, ଚିକେନ କଷିବା, ପକେଇଦେବା ଟମାଟୋ ପକେଇଦେବା। ଚିକେନରେ ଏବେ ଲୁଣ ଆଡ଼୍ କରିବା। ଚିକେନ ମ୍ୟାରିନେଟ୍ ଲୁଣ ପଡ଼ିଥିଲା, ଏବେ ଟିକେ ଆମେ ଏଥିରେ କମ୍ ଲୁଣ ପକେଇବା। ବେଶୀ ଲୁଣ ପଡ଼ିଥିଲା, ଆଉ ଟିକେ କମ୍ ପକେଇବା, ସେତିକି। ଲୁଣ ପଡ଼ିଯାଇଛି। ଭଲସେ କଷିବା। କଷିକି ଆଉ ଟିକେ ହେଇଗଲା ପରେ ତା ଦେହରେ ଆମେ ମସଲାଟା ପକେଇବା। ମସଲାଟା ହେଇଛି, ବଟା ହେଇଛି। ଏଥିରେ ଧନିଆ ପତ୍ର ମିକ୍ସ ହେଇଛି ଆଉ ପୁଦିନା ପତ୍ର ମିକ୍ସ ହେଇଛି। ହଳଦୀ ଗୁଣ୍ଡ ପକେଇବା, ପକେଇବା, ମିକ୍ସ କରିବା। ବେଶୀ ହଳଦୀ ନୁହଁ, ଅଳ୍ପ ପକେଇବା। ଚିକେନ୍ ମ୍ୟାରିନେଟ୍ ବେଳେ ହଳଦୀ ପଡ଼ିଥିଲା। ହଳଦୀ ଗୋଟେ ପକେଇବା, ଏତିକି ହଳଦୀ ପକେଇବା, ବେଶୀ ନୁହଁ। ତାକୁ ଭଲସେ ମିକ୍ସ କରିବା। ଚିକେନରୁ ଅଏଲ୍ ବାହାରି ସାରିଛି। ଏବେ ଆମେ ଚିଲି ପାଉଡ଼ର ପକେଇବା। ଏଥିରେ ଚିଲି ପାଉଡ଼ର ଆଡ଼୍ କରିବା। ବେଶୀ ନୁହଁ, ଅଳ୍ପ ପକେଇବା, ରାଗ ହେଇଯିବ ନହେଲେ। ବାସ୍, ଚିଲି ପାଉଡ଼ର ପକେଇବା, ଭଲସେ ମିକ୍ସ କରିବା। ନେକ୍ସଟ ଏଥିରେ ଆମେ ଯେଉଁ ମସଲାଟା ହେଇଥିଲା, ସେ ମସଲାଟାକୁ ପକେଇବା, ମିକ୍ସ କରିବା। ଗରମ ମସଲା ଆଡ଼୍ କରିବା, ଚିକେନ ମସଲା ପକେଇବା, ଭଲସେ କଷିବା। ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ପକେଇବା। ମିକ୍ସ, ଭଲ ଭାବେ ମିକ୍ସ କରିଦେବା। ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ସବୁବେଳେ ଗରମ ପାଣି ଦେବେ। ଗରମ ପାଣି ଦେଲେ ଚିକେନର ଟେଷ୍ଟ ଭଲ ହୁଏ। ଗରମ ପାଣି, ଏଥିରେ ଆମେ ଗରମ ପାଣି ଏବେ ଆଡ଼୍ କରିବା ଚିକେନରେ। ଆପଣଙ୍କ ଝୋଳ ଅନୁସାରେ ଆପଣ ପାଣି ଆଡ଼୍ କରିବେ। ଯେତିକି ଆପଣଙ୍କ ଝୋଳ ଦରକାର, ସେଇ ହିସାବରେ ପାଣି ଆଡ଼୍ କରିବେ। ମୋର ବେଶୀ ନାହିଁ, ଏତିକି ଝୋଳ ପାଇଁ ଏତିକି ପାଣି ଦେବା। ଅଳ୍ପ ଝୋଳ ରଖିବା। ବାସ୍, ଏତିକି ହିଁ ଟୋଟାଲ୍ ପାଣି ରଖିବା, ବେଶୀ ପାଣି ଦେବାନି। ଝୋଳ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ 5 ମିନିଟ୍ ପରେ କାଢ଼ିକି ଗରମ ମସଲା ପକାଇଦେବା। ରେଡ଼ି ହେଇଯିବ ଚିକେନ ଝୋଳ, ବିହାରୀ ଷ୍ଟାଇଲ୍ ଚିକେନ ତରକାରୀ। ଏବେ ଆମେ ଗରମ ମସଲା ତା ଦେହରେ ପକାଇବା। ଉପରେ ଟିକେ ହାଲକା କରି ଧନିଆ ପତ୍ର ପକାଇବା, ହାଲକା ଧନିଆ ପତ୍ର ପକାଇବା। ରେଡ଼ି ହେଇଯାଇଛି ଏବେ ଆମର ଚିକେନ ଝୋଳ, ବିହାରୀ ଷ୍ଟାଇଲରେ ଚିକେନ ଝୋଳ ଏବେ ପୁରା ରେଡ଼ି। ଖାଇକିରି ଆପଣମାନଙ୍କୁ ଜଣେଇବି କେମିତି ହେଇଛି। ବର୍ଷା ପାଗକୁ ଚିକେନ ଝୋଳ ବୋବାଲ ଲାଗିବ, ବୋବାଲ ଟେଷ୍ଟ। ଖାଇକି କହୁଛି କେମିତି ହେଇଛି। ଟିକେ ଗୋଟେ ବାଇଟ୍ ନେଇକି କହୁଛି। ଆଳୁ ଟିକେ ପକେଇବା, ସାଙ୍ଗକୁ ଚିକେନ ପିସ୍ ଟିକେ ରହିବ। ପୁରା ଗୋଳେଇକି ଭଲସେ ଗୋଟେ ବାଇଟ୍ ନେବ। ଖାଇକି କହୁଛି କେମିତି ଟେଷ୍ଟ ହେଇଛି। ଜବରଦସ୍ତ ହେଇଛି, ଜବରଦସ୍ତ।